ବ୍ରହ୍ମପୁର ପାଟପୁର ଥାନା ଅଞ୍ଚଳର ଆଇଆଇସିଙ୍କୁ ଏସ୍ଆଇ ମାଡ଼ ମାରିଛନ୍ତି। ମହଙ୍ଗା ପଡ଼ିଲା ପାଟପୁର ଥାନା ଆଇଆଇସିଙ୍କୁ ଆକ୍ରମଣ। ନିଲମ୍ବିତ ହେଲେ ଏଏସ୍ଆଇ ପ୍ରୀତିମଞ୍ଜରୀ ଗଡ଼ନାୟକ। ଗତକାଲି ପାଟପୁର ଥାନା ଭିତରେ ପଶି ଆଇଆଇସି ଅଜୟ ବାରିକଙ୍କୁ ଏଏସ୍ଆଇ ପ୍ରୀତିମଞ୍ଜରୀ ଓ ତାଙ୍କ ସ୍ୱାମୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଗତ ରାତିରେ ଆଇଆଇସି ଡ୍ୟୁଟି ଭାଗ ବଣ୍ଟା କରୁଥିବା ବେଳେ ଏଏସ୍ଆଇ ପ୍ରୀତିମଞ୍ଜରୀ ଓ ତାଙ୍କ ସ୍ୱାମୀ ମିଶି ଅତର୍କିତ ଭାବେ ଆଇଆଇସି ଅଜୟ ବାରିକଙ୍କୁ ଆକ୍ରମଣ କରିଥିଲେ। ଏହାସହ ତଣ୍ଟି ଚିପି ମାରିଦେବାକୁ ମଧ୍ୟ ଚେଷ୍ଟା କରିଥିବା ଆଇଆଇସି ଅଭିଯୋଗ କରିଥିଲେ। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ଏଏସ୍ଆଇ ପ୍ରୀତିମଞ୍ଜରୀ ଗଡ଼ନାୟକଙ୍କୁ ନିଲମ୍ବିତ କରାଯାଇ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।